ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଆମର କଥା କ'ଣ କି, ଯେଉଁ ଗଛ ଆସିଥିଲା ଲାଗିବା ନାଗି, ତାହା ବର୍ତ୍ତମାନ ପାଇଁ ଯେ ଗଢ଼ିଆ କଥା ଯାଇ ଲାଗିବ। ଆଉ ଗଢ଼ିଆ ଚାରିକର ବହୁତ ଅପରିଷ୍କାର ହେଇଛି, ତେଣୁକରି ଘାସ ବିଷ ଆଜି ଯାଉଛି। ଘାସ ବିଷ ପଡ଼ିବ। ପଡ଼ିଲା ପରେ ସେ ଯେଉଁ ମରିଗଲା ପରେ ସେ ଯେଉଁ ଅନାବନା ଗଛ ଉଠିଛି ସବୁ ମରିଗଲା ପରେ ତାପରେ ସଫା ହେଇ ସେ ଗଢ଼ିଆ ଚାରିକର ଗଛ ଲାଗିବ। ଚାଲନ୍ତୁ ଯିବା, ଦେଖିବା।
ବିଷ ଟାଙ୍କି ଧରି ବର୍ତ୍ତମାନ ପାଇଁ ବାହାରି ସାରିଛୁ ଘାସ ବିଷ ପକାନି। ଆଉ ଆକାଶ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମେଘୁଆ ମେଘୁଆ ପାଗ ଅଛି। ଠାକୁରଙ୍କ ଦେହରେ ଆଜି ବର୍ଷା ନ ହଉ, ବର୍ଷା ହେଲେ ବିଷ ପକେଇଥିବ ଯାହା ସବୁ ଧୋଇଯିବ। ଦେଖିପାରୁଥିବେ କେତେ ପାଣି, ଏଇ ପାଣିରେ ଯିବାକୁ ପଡ଼ିବ ବର୍ତ୍ତମାନ ପାଇଁ ଏଇ ବଣ ଭିତରକୁ। ମାନେ ଦେଖ, ମାନେ ବଣ ଭିତରେ ବି ବର୍ଷା ଯେହେତୁ ହେଉଛି, ବର୍ଷା ଦିନ, ବଣ ଭିତରେ ଘାସ ପ୍ରବଳ ଜୋର ଲଟା ସବୁ ମାଡ଼ିଯାଇଛି, ଯାଇ ହେଉନି, ବାଟ ନାହିଁ ଯିବା ନାହିଁ। ଦେଖିପାରୁଥିବେ ମାନେ ପୁରା ମାନେ ରାସ୍ତା କି କାଦୁଅ ଦେଖନ୍ତୁ। ଏଥିରେ ଗଛ କେମିତି ଲାଗିବ? ବର୍ଷା ଡେଲି ହେବ, ମାଟି ତ ଖୋଳି ହେବନି, ଗଛ କେମିତି ଲାଗିବ ଆମେ ଭାବୁଛୁ ଖାଲି ସେ କଥା। ଦେଖନ୍ତୁ, ଆଗରେ ଆମର ମାଆଙ୍କ ମନ୍ଦିର ମଧ୍ୟ ଅଛି, ମା ବଣିଜାରୀ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମନ୍ଦିର। ପଛ ଘରେ ଗୋଟେ ବଡ଼ ଗଛ ଅଛି, ତେଣୁକରି ମନ୍ଦିର ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ମାଆଙ୍କ ମନ୍ଦିର, କେଡ଼େ ବଡ଼ ବଡ଼ ଗଛ। ଆଉ ଆକାଶ ଖାଲି ଦେଖନ୍ତୁ କେତେ ସୁନ୍ଦର।
ବୃକ୍ଷ ହିଁ ଜୀବନ। ଆମର ଯେଉଁ ସବୁ ଗଛ ଆସିଥିଲା ଲାଗିବା ପାଇଁ, 1200 1300 ଗଛ ସବୁ ଏଇ ଗଢ଼ିଆ ଚାରିକର ଲାଗିବ, ଦେଖିପାରୁଥିବେ। ଆଉ ବିଷ ପଡ଼ୁଛି ମଧ୍ୟ। ବିଷ ଏଇ ଘାସ ସବୁ ମରିଗଲା ପରେ ଗଛ ଲାଗିବ ଆମର, ଦେଖିପାରୁଥିବେ ଚାରିକର।
ବିଷ ପଡ଼ିବା ନେଇ ମେସିନରେ ସବୁ ପାଣି ଲୋଡ଼ ଚାଲିଛି ଆଉ ବିଷ ମଧ୍ୟ ମିଶୁଛି। ଆଉ ଦେଖୁଥିବେ ଚାରିକର ମାନେ କେଉଁ ରେଟ୍ର ଘାସ, ମାନେ ଏଇଥିରେ ମାନେ କେମିତି ଗଛ ଲାଗିବ ଭାବି ପାରୁଥିବେ। ତେଣୁକରି ବିଷ ନ ପଡ଼ିଲେ ଗଛ ନ ମନେ ଗଛ ଲଗେଇବ। ବର୍ତ୍ତମାନ ଆମେ ଦେଖୁଥିବେ ମାନେ ବିଷ ଏଥିରେ ଟାଙ୍କିରେ ଦିଆହେଇଯାଇଛି ଆଉ ତା ସହିତ ମିଶୁଛି ୟୁରିଆ। ଯେହେତୁ ବର୍ଷା ଦିନ, ଶୀଘ୍ର କେମିତି ଘାସଟା ପୋଡ଼ିଯିବା ଲାଗି ୟୁରିଆ ମିଶୁଛି 250 ଲେଖା ଟାଙ୍କି ଗୋଟାକେ। ଆଉ ବିଷ ମଧ୍ୟ 250 ଲେଖା ଦିଆହେଉଛି ଟାଙ୍କି ଗୋଟାଏ। ଘାସ ବିଷ ଦିଆହେଇକି ମାନେ ବିଷ ପଡ଼ିବ। ଠାକୁରଙ୍କ ଦେହରୁ ବର୍ଷାଟା ଯେମିତି ନ ହଉ, ବର୍ଷା ନହେଲେ ଗଛ ତ ଏ ଛୋଟ ଗଛ ଘାସ ଫାସ ସବୁ ମରିଯିବ। ଆଉ ଦେଖୁଥିବେ ୟୁରିଆ ପାଣି ଢଳା ହେଉଛି ମେସିନରେ, ଦିଆ ହେଇକି ବିଷ ପଡ଼ିବ। ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଯେଉଁ ଛୋଟ ଛୋଟ ଘାସରେ ବିଷ ପକା ଆରମ୍ଭ ହେଇଯାଇଛି।
ଗଛ ଲାଗିବ।
ଆମର ଦୁଇ ଭାଇ ପକାଉଛନ୍ତି।
ସେଥିପାଇଁ ବିଷ ପଡ଼ୁଛି।
ଦେଖିପାରୁଥିବେ ମାନେ ଘାସ ଦେଖ କୋଉ ଭଳିଆ ହେଇଛି, ମାନେ ଏମିତିରେ କେମିତି ଗଛ ଲାଗିବ ଦେହରେ କହିଲେ? ବିଷ ପଇଲେ ତାପରେ ଯାଇ ଗଛ ଲାଗିବ। ଆଉ ମେସିନ୍ ଟିକେ ଜୋର ସାଉଣ୍ଡ ହେଉଛି ଭଏସ୍।
ମୁଁ ବର୍ତ୍ତମାନ ଧରିଛି, ଏଇଟା ହେଉଛି ବିଷ ମିଶା ପାଣି, ଘାସ ବିଷ ମିଶିଛି କଂସା। ଆଉ ଏଥିରେ ଅଛି ବିଷ ବୋତଲ ଗୋଟେ, ଆଉ ଗୋଟାରେ ୟୁରିଆ ଅଛି 2ଟା ପଲିଥିନରେ। ଆଉ ଭାଇମାନେ ଆମର ବିଷ ପକାଉଛନ୍ତି ଏଠି, ଦେଖିପାରୁଥିବେ ଘାସ ବିଷ। ଆଉ ଏସବୁ ଦେଖିପାରୁଥିବେ କେଉଁ ରେଟ୍ରେ ମାନେ ଘାସ ପ୍ରବଳ ଜୋର ହେଇଯାଇଛି, ନୂଆ ମାଟି ପଡ଼ିଥିଲା ଯେହେତୁ। ଆଉ ଏ ଘାସ ସବୁ ମରିସାରିଲା ପରେ ଯେଉଁ ଗଛ ଆସିଛି ଆମର ସବୁ ଲାଗିବ, ଦେଖିପାରୁଥିବେ।
ଦେଖିପାରୁଥିବେ ଏପଟରେ ମଧ୍ୟ ଘାସ କୋଉ ଭଳିଆ ହେଇଛି। ଆଉ ମରିଗଲା ପରେ ଆକୁ ସବୁ ସଫା କରିକିନି ନିଆଁ ଲଗା ଯାଇକିନି ଗଛ ଲଗାଯିବ। ଦେଖିପାରୁଥିବେ ମାନେ ପ୍ରବଳ କଣ୍ଟା ଗଛ ଏଇ ସାଇଡ଼ଟା ହେଇଯାଇଛି। କଣ୍ଟା ଗଛ ମାନେ ଚାଲି ବି ହେଉନି ଠିକ୍ସେ। ଏଇ ଯେଉଁ ଗଛ ସବୁ ହେଇଛି ସବୁ ମରିଗଲା ପରେ ତାପରେ ଗଛ ଲାଗିବ ଆମର, ଦେଖିପାରୁଥିବେ। ଦେଖନ୍ତୁ ଭାଇମାନେ ପଛପଟେ ବିଷ ପକାଉଛନ୍ତି। ଆଉ ଦେଖିପାରୁଥିବେ ବିଷ ପକା ଚାଲିଛି। ବିଷ ପକା ସରିଲା ପରେ ଘରକୁ ଯିବା। ଖରା ବି ଟିକେ ଟିକେ ଜୋରସୋରରେ ହେଉଛି, ଯାହା ହଉ ଏମିତି ଖରା ହେଲେ ବିଷଟା କାମ କରିଯିବ ଠିକ୍ସେ।
ପଛକୁ ଯାନା, ସେଠି ଗଛ ଲାଗିପାରିବନି। ଏ ଏକର କଟା ମାରେ।
ଯେହେତୁ ବଣ ଭିତରେ ମନ୍ଦିରଟା, ମନ୍ଦିର ଚାରିପଟ ବି ଅପରିଷ୍କାର ହେଇଛି, ତେଣୁକରି ମନ୍ଦିର ଚାରିକର ମଧ୍ୟ ବିଷ ପକାଇଦେବା, ଘାସ ଟିକେ ମରିଯିବ।
ସେ କରକୁ ନଗେଇ ମାରେ।
ଯାହାଫଳରେ କି ପୂଜା କରିବାକୁ ଯେତେବେଳେ ଆସୁଛନ୍ତି ଟିକେ ସୁବିଧା ହୁଏ। ଘାସ ଫାସ ହେଇଛି, ପକାଇଦେବା ଟିକେ ବିଷ। ଦେଖିପାରୁଥିବେ ମନ୍ଦିରଟା କଲର୍ ନୂଆ ଦିଆହେଇଛି ବୋଲି ମାନେ ପୁରା ଗ୍ଲେଜ୍ କରିଛି। ଦେଖିପାରୁଥିବେ ବର୍ଷା ଉଠେଇଛି ଟିକେ ଟିକେ, ମନ୍ଦିର ପୁରା ମସ୍ତ ଲାଗୁଛି। ଦେଖିପାରୁଥିବେ ବେଶୀ ବଡ଼ ମନ୍ଦିର ନୁହେଁ, ତଥାପି ମାଆଙ୍କ ମନ୍ଦିର କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ପାଇଁ 4ଟା ବେଳ ଟାଇମ୍, ନଈରେ ପାଣି ଦେଖିବାକୁ ଆସିଥିଲୁ। ଆଉ ଦେଖନ୍ତୁ ନଈରେ ଖାଲି ପାଣି କୋଉ ଭଳିଆ, ମାନେ ଏପଟ କୂଳରୁ ସେପଟ କୂଳ ନଈ ପୁରା ଫୁଲ୍ ଅଛି। ଆମ ବୈତରଣୀ ନଈ, ପ୍ରବଳ ପାଣି ନଈରେ, ଦେଖିପାରୁଥିବେ। ଆଉ ଆଜି ତ କୁମ୍ଭୀର ଆସି ଏଇଭଳିଆ ପାଣି ହେଲେ ଦୟାକରି କେହି ମାନେ ନଈ ଭିତରକୁ ଯାଆନ୍ତୁ ନାହିଁ ଗାଧୋଇବା ପାଇଁ କିମ୍ବା ମାଛ ଧରିବାକୁ।
ଗାଡ଼ି ନେଇ ଗଲେ ହବ।
କୁମ୍ଭୀର ଟାଣି ନେଉଛି, ଦେଖିକିନି ଯାହା
ଗାଡ଼ି ନେଇଗଲେ ହବ।